ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ଟାଙ୍ଗୀ-ଚୌଦ୍ଵାର ବ୍ଲକରେ ହେଉଥିବା ପିସି କାରବାର ବିରୋଧରେ ଭାଜପା ସାଲେପୁର ମଣ୍ଡଳ ତରଫରୁ ବ୍ଲକ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ କୁମାର ବେହେରାଙ୍କ ନେତୃତ୍ୱରେ ବହୁ କର୍ମୀ ଯୋଗଦେଇ ଟାଙ୍ଗୀ ଅଞ୍ଚଳରେ ରାଲି କରିବା ସହିତ ଟାଙ୍ଗୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ ଆଗରେ ଏକ ମଞ୍ଚରେ ବିଜେପି ନେତା କର୍ମୀମାନେ ଶାସକ ଦଳର ଦୁର୍ନୀତି ସଂକ୍ରାନ୍ତରେ ଗର୍ଜିଥିଲେ। ଆଇନ ସୁରକ୍ଷା ନିମନ୍ତେ ଟାଙ୍ଗୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ଲକ ଆଗରେ ପୋଲିସ ତରଫରୁ ହୋଇଥିବା ବ୍ୟାରିକେଡକୁ ଭାଙ୍ଗି ବିଜେପି କର୍ମୀମାନେ ବ୍ଲକ ଅଫିସ ଭିତରକୁ ପଶିବାକୁ ଚେଷ୍ଟା କରିବା ସମୟରେ ପୋଲିସ ଓ କର୍ମୀମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଥିଲା। ଏକ ମାସ ପରେ ବ୍ଲକର ପିସି ଦୁର୍ନୀତି ବିରୋଧରେ ବିଜେପି ବ୍ଲକ ଘେରାଉ କରିବ ବୋଲି କଟକ ଜିଲ୍ଲା ସଭାପତି ପ୍ରକାଶ କୁମାର ବେହେରା ସୂଚନା ଦେଇଛନ୍ତି।
ସରକାର ଏବେ ଅଚଳ ଅବସ୍ଥାରେ ରହିଛି। ଆଜି ସୁଦ୍ଧା ଯଦି ଆପଣମାନେ ନ ଚେତିବେ ଏବଂ ଉଚିତ ସରକାରକୁ ସ୍ଥାନ ନ ଦେବେ, ତାହେଲେ ଆଗକୁ ଓଡ଼ିଶାରେ କ'ଣ ଉନ୍ନତି ହେବାର ପ୍ରଶ୍ନ ଉଠୁନି। ତାହେଲେ ଆମର ଯୋଉ ଆଜି ଏ ସଭା ରହିଛି, ବ୍ଲକରେ ପିସି ଦୁର୍ନୀତି ତାହା ନିଶ୍ଚିତ ଭାବରେ ଚାଲିଛି। ବ୍ଲକରେ ଯଦି ଆପଣମାନେ ଗୋଟେ ଫାଇଲ ପଚାରିବେ, ଯଦି ତାଙ୍କ ଅଧିକାରୀମାନଙ୍କ ବିରୁଦ୍ଧରେ ଯାଉଥିବ, ତାହେଲେ କେହି କହିବେ ନାହିଁ ଯେ ଏ ଫାଇଲରେ କ'ଣ ଅଛି। ଯଦି ଆମେ ସରପଞ୍ଚ ହିସାବରେ ଆମକୁ ଜଣାଉନାହାନ୍ତି, ସାଧାରଣ ଲୋକଙ୍କୁ କ'ଣ ଜଣାଇବେ? ତାହେଲେ ମୁଁ ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ବିଡ଼ିଓଙ୍କ ପାଖକୁ ଗଲି। ମୁଁ କହିଲି, ସାର୍, ମୁଁ ଏ ପଲିଟିକ୍ସରେ ମୁଁ ପ୍ରଥମ ଥର କରି ଆସିଛି ଆଉ ମୁଁ ଏଠି କିଛି ଜାଣିନି, ଆଉ ଆପଣଙ୍କ ସମ୍ମୁଖରେ ମୁଁ ଏଠି ଆଜି ଏଥିପାଇଁ ଆସିଛି, ମୁଁ 5 ବର୍ଷରେ ମୋର ଯେକୌଣସି କାର୍ଯ୍ୟ ହଉ, ଯେକୌଣସି କାମ ହଉ, ଆପଣଙ୍କ ପାଖରେ ଉପସ୍ଥିତ କରିବି। ମୋତେ ବିଡ଼ିଓ ମହୋଦୟ କହିଲେ, ପୂର୍ବରୁ ଯେଉଁ ବିଡ଼ିଓ ମହୋଦୟ ଥିଲେ, ସେ କହିଲେ, ଆପଣ 5 ବର୍ଷ ପାଇଁ ଆସିଛନ୍ତି, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି ପ୍ରଥମରୁ ଆସି? ମୁଁ କହିଲି, ସାର୍, ଏବେଠୁ ଯଦି ବ୍ୟସ୍ତ ହେବିନି ତାହେଲେ କେବେ ବ୍ୟସ୍ତ ହେବି? ତାପରେ ମୋତେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ହେବ। ଆଉ ମୁଁ କହିଲି, ମୁଁ ତ କିଛି ଜାଣିନି କାମ ବିଷୟରେ। ଆମର ପ୍ରଥମ ଯେତେବେଳେ ପଞ୍ଚାୟତ ସମିତି ବୈଠକ ହେବ, ସେଠି ମୁଁ ଯାହା ବି ଆମର ଓଡ଼ିଶା ସରକାରଙ୍କର ହଉ, କେନ୍ଦ୍ର ସରକାରଙ୍କର ହଉ, ଯେକୌଣସି ଯୋଜନା ଆସିବ, ଆମକୁ ଜଣାଇ ଦିଆଯିବ। ସେ ପ୍ରଥମ ପଞ୍ଚାୟତ ସମିତି ବୈଠକ ହେଲା, ସେଠାରେ ଯେକୌଣସି ସବୁ ଯୋଜନା ହେଲା, କିନ୍ତୁ ଆମକୁ ସେଠି ଜଣାଇ ଦିଆଗଲା। ତାପରେ କୁହାଗଲା, ସମସ୍ତଙ୍କର ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ, ଆଉ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସବୁ କିଛି ଯୋଜନାର ଆପଣ ଜାଣିପାରିବେ। କିନ୍ତୁ ଆମର ମିଟିଂ ସରିଲା ପରେ କିଛି ଦିନ ଗଲା ପରେ ମୁଁ ଯେକୌଣସି ଭତ୍ତା ହଉ, ସେ ଯାହା ବି ନେଇକି ଯାଉଛି ମୁଁ ବ୍ଲକ ଅଫିସରମାନଙ୍କ ପାଖକୁ, ସେମାନେ କହୁଛନ୍ତି ସବୁ କିଛି ହେବ, ଟିକେ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାହା ଆଣିଛନ୍ତି ତାକୁ ରେଜିଷ୍ଟ୍ରେସନ କରନ୍ତୁ। ମୁଁ କିଛି ଲୋକଙ୍କର ବି ନେଇ ରେଜିଷ୍ଟ୍ରେସନ କରିଲି। କରିଲା ପରେ ସେଇ ମାଆମାନଙ୍କୁ ଆଉ ସେ ବୁଦ୍ଧିଜୀବୀମାନଙ୍କୁ ମୁଁ ନେଇକି ଯାଇଥିଲି। ସେମାନଙ୍କୁ ସେଠି କୁହାଯାଉଛି କି ନାଇଁ, ଭତ୍ତା ଯେଉଁ ସମୟରେ ହେବ ସେଇ ସମୟରେ ଦିଆଯିବ, ଏବେ ନାହିଁ। ମୁଁ କହିଲି, ଏଠି ମୁଁ କେତେ ଥର ଆଣିକି ଦୌଡ଼େଇବି? ତ ଆପଣ କହୁନାହାନ୍ତି କେବେ ଭତ୍ତା ଦିଆଯିବ ନା ସେଇଟା କୁହାଯିବ। ତ ଏମିତି ରେଜିଷ୍ଟ୍ରେସନ କରିକି ଛାଡ଼ି ଦେଉଛୁ ଆମେ। କିଛି ସମୟ ପରେ ଆମକୁ କିଛି ଦିନ ଗଲା ପରେ କହିଲେ, ନାଇଁ, ସବୁ ଯୋଜନାର ସବୁ କିଛି ଜଣାଯାଉଛି, ଆପଣ ଜାଣିଛନ୍ତି, ସବୁ ତ ମହିଳା ସଶକ୍ତିକରଣ ସବୁ କିଛି କରାଯାଉଛି। କିନ୍ତୁ ଯେତେବେଳେ SHG group, ଏବେ ତ ସବୁ SHG group ମାଆମାନଙ୍କୁ ଧରିଛୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।